ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ତେଣୁ ଆଜ୍ଞା ସେଠି କହ୍ନେଇ, ଏଠି କହ୍ନେଇ, ସେଇ ଆଜ୍ଞା ଅବତାରୀ ପୁରୁଷ ଯୁଗକୁ ଯୁଗ ଆଜ୍ଞା ଆସିଛନ୍ତି ଏ ସଂସାରକୁ ସାଧୁ ସନ୍ଥମାନଙ୍କୁ ରକ୍ଷା କରି ଅଧର୍ମକୁ ଆଜ୍ଞା ବିନାଶ କରିବା ନିମନ୍ତେ। ତାହେଲେ ସେଇ ପ୍ରଭୁ 12 ମାସରେ ଆଜ୍ଞା 12 ପ୍ରକାର ଲୀଳା ଖେଳା କରିଥିଲେ। ଗୋଟାଏ ପଦ ସେଇ ବାରମାସୀ ଗୀତଟିଏ ଗାଇ ଆଗକୁ ଲକ୍ଷ୍ୟ କରିବା।
ଆଜ୍ଞା, ଠିକ ଅଛି।
କହିଲେ ଆଦି ମାର୍ଗଶିର ଓ ଶିଶିରେ ଶୀତ, କହିଲେ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ। ମମା କହିଲେ ଦୁଃଖୀର ଜୀବନ, କହିଲେ ଦୁଃଖୀ ସଙ୍ଗତ, ହଁ ଦୁଃଖୀ ସଙ୍ଗତ କାହୁଁ ଆଣି ଦେବି କମଳା କାନ୍ତ।
ବକାସୁରକୁ ସେ ଆଶ୍ଵିନ ମାସରେ କୁମାରୀ ଜହ୍ନ, ଆଶ୍ଵିନ ମାସରେ କୁମାରୀ ଜହ୍ନ, ପକା ଖେଳିବାକୁ ବଳୁଛି ମନ, ପକା ଖେଳିବାକୁ ବଳୁଛି ମନ। ଆଉ ଚନ୍ଦ୍ର କିରଣ ଖେଳନ୍ତି ପଶା, ଖେଳନ୍ତି ପଶା, କୃଷ୍ଣ ପରିଲେ ଭଗାରୀ ହସ, ଆଉ ଶ୍ରୀକୃଷ୍ଣ ପରିଲେ ଭଗାରୀ ହସ। କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ, କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ, ବାଲୁକା ପୂଜି କରନ୍ତି ହରିଶ, ଆଉ ବାଲୁକା ପୂଜି କରନ୍ତି ହରିଶ, ଆଉ ଦାମୋଦର ପୂଜା ମୋର ଆଶା, ଗୀତରେ କହରି ଅଚ୍ୟୁତ ଦାସ, ଗୀତରେ କହରି ଅଚ୍ୟୁତ ଦାସ। ଏବଂ ଭୂତ ସେଇ ଆଜ୍ଞା ଅବତାରୀ ପୁରୁଷ ଭଗବାନ ଆଜ୍ଞା ବୀର ଦରବାର ଉପସ୍ଥିତ ହୋଇ ଯଜମାନ ମହୋଦୟଙ୍କର ସମସ୍ତଙ୍କର ଆଜ୍ଞା ମଙ୍ଗଳ ବା କଲ୍ୟାଣ କରିବେ ଏବଂ ତତ୍ ସହିତ ଏ ଗ୍ରାମର, ଦେଶର, ରାଷ୍ଟ୍ରର, ସର୍ବ ବିଶ୍ୱର ଆଜ୍ଞା ନାରାୟଣ ମଙ୍ଗଳ କରନ୍ତୁ, ସର୍ବସ୍ମି କାଳ ଆଜ୍ଞା କଲ୍ୟାଣ କରିଥାନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର।
ହରି ବୋଲ।
ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ଆଉ ତ୍ରାହି ଜନବନ ହେ କରୁଣା ସାଗର, ଆଉ କାହାକୁ ରଖିଛ ହରି ହେ କେତେ ବିପଦରୁ, ଆଉ ମୋ ଡାକ ବେଳକୁ ମହାପ୍ରଭୁ ହେ ଆଉ ଧୀର କୌତୁକେ ମୋର ଜଡ଼ିବେ କବଳ, ଆଉ ମହାମାନେ ମୋହର ବସି ଅଛି ଧୀରେ, ଆଉ ନାରାୟଣ ଦରବାରେ ସହି ଆସ ଧୀରେ, ଆଉ ଯେତିକି ସମୟ ଅଛି ପ୍ରାଣର ଆଧାର, ଆଉ ସେତିକି ସମୟ ଚିନ୍ତା କର ନାରାୟଣ।
କିଏ ଆଣିଲେ କହୁଛି କେନାଲ କୂଳରେ।
ସାରେ ବେଙ୍ଗା କଲା, ତାଳ ଭଗ୍ନ କଲା ପୁଅ।
ଏକ ନନସେନ୍ସ।
ସାର୍ ନମସ୍କାର।
ତୁ ତାଳରେ ଗାଉନୁ।
That is college.
Sir, ବୁଢାଟି ହେଲାଣି, କାଇଁ ତାର ଭାଙ୍ଗୁଛି?
ଆଚ୍ଛା ଭାଇ।
ଆଜ୍ଞା।
କଣ ପାଇଁ ଭୁଲ କଲ?
କିରେ, ଆମର ତ ତାଳ ମୂଳ କିଛି ଭାଙ୍ଗୁନି।
ଭାଙ୍ଗୁନି?
ତୋର କାଇଁ ବୁଢାଟା ଭାଙ୍ଗି ଯାଉଛି?
ଆରେ ତାର ଗୋଟେ ମାନେ ଅଛି।
ଆମର ତ ଶାଳୁଆ କାଠରେ ତାଳ କରିଛୁ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ତ୍ରାହି ଭଞ୍ଜନ ବାନା କରୁଣା ସାଗର, ଜୟ ଜୟ ନାରାୟଣ ନୀଳାଚଳ ବାସୀ, ଜୟ ଜୟ ନାରାୟଣ ଚରାଚର ବ୍ରହ୍ମରୂପୀ ନାରାୟଣ ଆତ୍ମାରୂପୀ ଶିବ, ରୂପୀ ଗଣନାଥ ଶକ୍ତି ଦୁର୍ଗା ଭାବ, ଏତିକି ସମୟ ଅଛି ପ୍ରାଣର ଆଧାର, ସେତିକି ସମୟ ଚିନ୍ତା କର ନାରାୟଣ।
ଆଇଲୁ ଆଇଲୁ, ଦେଖିବା।
ଜାଣିଛୁ?
ଆଇଲୁ।
ଜାଣିଛୁ?
ଆସିଲୁ।
ମୂର୍ତ୍ତାକ ଫଟେଇ ଦେବି।
ଦେଖିବା କି ପୁଟା ଲଗେଇ।
କୋଉଠି ଆସିକି ପହଞ୍ଚିଲଣି?
ଏ ସାରେ, ମୁଁ ବତେଇ ପାଇଲିନି।
ମୁହଁ ଇସ୍ପାତ, ବାକି ସବୁ ଶନିପାତ।
ତା ଦେହଟା ପାମ୍ପୁଡୁଟା। ଏ ମା କୋଳେ ପୁଅ।
ମହାଶୟ।
ଆଜ୍ଞା ସାର୍।
କାଇଁ ରାଗୁଛ?
ନାଇଁ, ବୁଢାକୁ ବାଡେଇଥାନ୍ତି ଯେ।
ହଁ।
ଇଏ ତ ଆମେ ତମ୍ବାରେ ପିତ୍ତଳରେ କୁଟାକୁଟି ହଉଛି, ତମେ ସିଲି ଭରେଇକି ମଝିକି ପଶିବା ତ ଚେପା ହେଇଯିବ ନାଇଁ?
ଆଉ
ଆଚ୍ଛା, ସେ ତମ୍ବା, ତମେ ପିତ୍ତଳ।
ସେ ଖାଣ୍ଟି ତମ୍ବାକୁ ମୁଁ ଖାଣ୍ଟି ପିତ୍ତଳ।
ଆଚ୍ଛା, ମୁଁ ସିଲଭର।
ମଝିକି ପଶି।
ଆରେ, ରେଟ୍ ଏତେ କମ?
ହଁ।
ମାନେ ମୁଁ ଏତେ ଶସ୍ତା?
ନାଇଁ, ସିଲଭର ଗୁଡାକୁ କିଏ ପଚାରୁଛି ଆଉ?
ହଁ ବା।
ବରଂ ଷ୍ଟିଲ ଖାଉଛନ୍ତି ଆଜ୍ଞା, ସିଲଭର।
ହେଲେ ସାରେ ମା।
ସାରେ ମା।
ନିଶ୍ଚିନ୍ତ, ତମେ ହେଲ ମା, ମୁଁ ହେଲି ତମ ପୁଅ। ମା କୋଳେ ପୁଅ ଦୁନିଆ ଡରେ ନା। କୋଉଦିନ ବାଡେଇ ଦେବି, କାନ୍ଧେଇକି ଆଇଥବ, ବେକରେ ନେଇକି ଯିବ।
ଆଚ୍ଛା, ତୁ ତ ବାଡେଇବୁ ପଛରେ।
ଚେନେଛୁ, ଛାଡ଼ ମତେ।
ଆଚ୍ଛା ଦିଦି।
ର, କିଏ ତମକୁ ଧରିଛି କିଏ?
ଭିଡି ହଉଛି ହାତଟା, ମୁଁ କହିଲି କିଏ ପଛରେ ଧରିଛି ମତେ।
ଆଚ୍ଛା, ଇଏ ଯୋଉ କଥାଟା କଲ, କିଛି ଭଲ ହେଲାନି।
କାହିଁ, କିଛି କଣ ଖରାପ କାମ?
ଆରେ, ଯାହାହେଲେ ଦଳରେ ବର୍ତ୍ତମାନ ଭାଇ କହିଲେ ମୁଁ ମା,
ହଁ।
ହଁ।
ଗାୟକ ହୋଇଥିଲେ ବାପା।
ବେଶ।
ଆଚ୍ଛା, ମା ଉପରକୁ ହାତ ଉଠେଇଲ, ଭୁଲ କଲ ନା ଠିକ କଲ?
ନାଇଁ, ମା ଉପରକୁ ଯୋଉ ପୁଅ ହାତ ଉଠେଇଲା ପୁରା ଭୁଲ ଆଉ।
କ୍ଷମା ମାଗ।
କ୍ଷମା ମାଗିବି?
ମା କେ କ୍ଷମା।
ଏ ର, ତମେ କାହିଁ ସେମିତି ହଉଛ?
ମା ପୁରା ଅଛି, ପାଖରେ ଭୟ କରି ବାଡେଇ ଦେ।
ଏ ର ର ର।
ପକେଇଦେବି ତା ଉପରେ।
ହଉ ହଉ।
ଆମ ଗାଁରେ ଦି ତିନି ଥର ଭୁଲ କରିକି ନଣ୍ଡା ହେଇଛି, ମାଡ଼ ଖାଇଛି।
ହଁ ହଁ ଆଚ୍ଛା।
କ୍ଷମା କେମିତି କଣ ମାଗନ୍ତି ମୁଁ ଜାଣିନାହିଁ। ତିନି ଥର ନଣ୍ଡା ହେଇଛି।
ଆଉ ନଣ୍ଡା ତ କରିଦେଇଛନ୍ତି, ଭୁଲ ମାଗିବା ଆଉ କଣ ଦରକାର?
ଦିଥର ଝିଅ
ଚୋପା ତ ଛଡେଇ ଦେଇଛନ୍ତି।
ହଁ।
ହଉ, କୁହ ମା।
ମା।
ତୁ ମାକୁ ଡାକୁଛୁ ନା ମଇଁଷି ଚରଉଛୁ?
କେମିତି କଣ?
ଆରେ, ସ୍ନେହରେ ଡାକୁନୁ।
କେମିତି ଡାକିବି, କଣ ହେଇଛି?
ହଁ, ବେଶୀ କୋମଳ ହେଇଗଲା।
ମା।
ହଁ।
ମା ଲୋ।
ଆଚ୍ଛା।
କେମିତି କଣ କହିବି କହ?
କୁହ ମା।
ମା।
ତମ ଉପରକୁ ହାତ ବା ମୃଦଙ୍ଗ ଉଞ୍ଚେଇ
ତୁମ ଉପରକୁ ହାତ ବା ମୃଦଙ୍ଗ ଉଠେଇ ମୋର ଭୁଲ ହେଇଗଲା।
ମୋର ଭୁଲ ହେଇଯାଇଛି। ମତେ କ୍ଷମା କର।
ମତେ କ୍ଷମା କର।
କ୍ଷୀର ଦେଲେ ତ ଦାଢି ରାମ୍ପି ଦେବେ।
ପୁଅ, ଘିଅ ଖିଆ ଥମଣି ସଡ଼ ହେଇକି ଅଛି, ଖସି ଯାଉଛି ସାର୍। ଆଉ ଗୋଟେ।
କୁହ ମା।
ମା।
ତମ ଉପରକୁ ହାତ ବା ମୃଦଙ୍ଗ ଉଞ୍ଚେଇ
ତମ ଉପରକୁ ହାତ ବା ମୃଦଙ୍ଗ ବା ତଣ୍ଟି ଚିପି ମୋର ଭୁଲ ହେଇଯାଇଛି।
ହଁ, ମୋର ଭୁଲ ହେଇଯାଇଛି। ମତେ ମାପ କର।
ମତେ ମାଇପ କର।
ହିନ୍ଦୀ ହବନି, ଓଡ଼ିଆ ହବନି।
ନାଇଁ ସାର୍, ଗୋଟାଏ କଥା କହିବି, ପୁରା ସମାଧାନ ହେଇଯିବ। କଥାଟା କଣ କି?
କଣ?
I am sorry.
ଆ।
I am sorry.
ଆରେ, I am ସରି କଣ?
ହଁ।
I am ସରି କଣ? ତମେ ଓଡିଆ ଜାଣ ନା ହିନ୍ଦୀ ଜାଣ ନା?
ହଁ।
ଏକେବାରେ ଇଂଲିଶ।
ଆଜ୍ଞା, ମାନେ ମୁଁ ବା ବହେ ଆଜ୍ଞା ପାଠ ପଢିଛି।
I am sorry.
ମୁଁ ଯେତିକି ପାଠ ପଢିଛି, ଏଇ 10 ଖଣ୍ଡ ମୌଜାରେ ମୋ ଭଳିଆ କେହି ପାଠ ପଢି ନାହାନ୍ତି। ଏ 10 ଖଣ୍ଡ ମୌଜାରେ ମୋ ଭଳିଆ କେହି ପାଠ ପଢି ନାହାନ୍ତି।
ତଥାପି ତମେ କେତେ ପାଠ ପଢିଛ?
ମୋ ବହେ କହିଲେ ତମ ମୁଣ୍ଡ ଖରାପ ହେଇଯିବ।
ମୋ ମୁଣ୍ଡ ଖରାପ ହଉ ବରଂ କହ।
MBF।
କଣ?
MBF।
ଆରେ, ଏତେ ଗୁଡ଼ିଏ ପାଠର କୋର୍ସ ଅଛି।
I B I S O S.
ହଁ, ଅଛି।
ତା ଉପରେ ଏଇଟା।
ହେଲେ MBF କଣ?
ଜାଣିନ?
ନା।
ଏ ମାନେ ମାଇନର, ମାନେ ସପ୍ତମ।
ଆଚ୍ଛା ଆଚ୍ଛା।
ବି ରେ 12 ଥର।
12 ଥର।
ଏ ଫେରୁ ଫେଲ। ସପ୍ତମ କ୍ଲାସରେ ପୁଅ ମୁଁ 12 ଥର ଫେଲ ହେଇଛି।
କାହିଁକି ରହିଲୁ ତୁ?
ଏଇ 10 ଖଣ୍ଡ ମୌଜାରେ କିଏ ଥରେ କି ଦି ଥର ସପ୍ତମ କ୍ଲାସରେ ଫେଲ ହେଇଥିବ?
ବାସ୍।
ପୁଅ, 12 ଥର କିଏ ଫେଲ ହେଇଥିବ?
ଯାଅ, ତମ ବଂଶର ତୁ ଟେକ ରଖିଛୁ।
ଆହୁରି ଫେଲ ହେଇଥାନ୍ତେ, ଆମ ଗାଁ ସେ ଦିଦି ବଦଳି ହେଇଗଲେ।
ଆହା।
ସେ ଦିଦି ପାଇଁ କେବଳ ଫେଲି।
ହଉ ହଉ।
ସେ କ୍ଲାସଟା ଜମା ଛାଡୁ ନଥିଲି। ଦିଦି ଯେମିତି ଗଲେ, ମୋ ବାପା ନେଇଗଲା ଘରକୁ।
ହଁ। ଆହା, ଭାରି ଦୁଃଖ ହେଇଥିବ।
କାହିଁ କହୁଛୁ?
ଆରେ, ପାଠ ପଢା ସହିତ ଦିଦିଙ୍କର କନେକ୍ସନ କଣ ଅଛି?
ମତେ 10-15ଟା ଖଣ୍ଡେ ୱାର୍ଡ ଶିଖେଇଛନ୍ତି।
ହଁ ହଁ।
ଯାହାକୁ ପଚାରୁଛି କେହି କହିପାରୁନାହାନ୍ତି।
ଆ ଦେଖିଆ, ମତେ ପଚାରିଲ।
ଆପଣ ଆପଣ ଦଳଟି ଯାକ କେହି କହିପାରିବେନି କି ଆପଣ ସାର୍, ଆପଣଙ୍କ ସାର୍ ବି କହିପାରିବେନି।
ହଁ।
ସାରେ, ଆମ ଦଳକୁ ନିନ୍ଦା କଲାଣି।
ଯୋଉ 10-15ଟି ମତେ 12 ବର୍ଷ ଭିତରେ ପଢିଛନ୍ତି, ପୁରା ବଜ୍ର କରିଦେଇଛନ୍ତି ଆଉ।
ହଁ।
ଆଉ ପିଆଇ ଦେଇଛନ୍ତି ଆଉ।
ଗୋଟାଏ ୱାର୍ଡ ପଚାରିବ।
କହିପାରିବ?
ଯା ପଚାର, ଦିଦି କେମିତି ପାଠ ପଢେଇଛନ୍ତି।
କାହିଁକି ବାପା?
ଆମେ ଟିକେ ଜାଣିବା।
ବାପା, ମତେ କାହିଁ ବାସୁନି।
ଆରେ କୁହ ଦେଖିଆ, ଇଂଲିଶ
କହିଲ, I don't know ଅର୍ଥ କଣ? ଟେଷ୍ଟ କରିବା ଦେଖିବା।
I don't know ଅର୍ଥ ହେଲା ମୁଁ ଜାଣେ ନା।
ମୁଁ କହୁନାହିଁ।
ତମେ କଣ ତମ ବୁଦା ଯାକ କେହି ଜାଣିନାହାନ୍ତି।
ଏ ବୁଦା କାଁ କହୁଛୁ?
ତମ ଦଳଟି ଯାକ କେହି କହିପାରିବେନି।
ଏ ଝିଅ, ଯୋଉ ଇଂଲିଶ ୱାର୍ଡଟା ମହାଶୟ ପଚାରିଲେ,
ଆଜ୍ଞା।
ହଁ,
ତା ଅର୍ଥ ହେଲା ମୁଁ ଜାଣେ ନା।
ମୁଁ ଜାଣେ ନା।
ମୁଁ କହୁନାହିଁ, ତମେ କଣ ତମ କେହି କହିପାରିବେନି।
ଆଉ ମୁଁ ତ ଜାଣେ ନା, ତା ଅର୍ଥ ହଉଛି ମୁଁ ଜାଣେ ନା।
ତମେ ନିର୍ଲଜ ବେହିଆ କଣ ଜାଣିବ? ଆରେ ଯୋଉ ଇଂଲିଶ ୱାର୍ଡ ଅର୍ଥ ହେଲା ମୁଁ ଜାଣେ ନା।
ସେଇ କଥା ପରା ମୁଁ କହୁଛି, ତାର ଅର୍ଥ ହଉଛି ମୁଁ ଜାଣେ ନା, ସେ ବି କହୁଛି ମୁଁ ଜାଣେ।
କହିପାରିବେନି, ମଙ୍ଗି ଯାଉଛନ୍ତି, ଆମେ ଜାଣିନୁ ଆଉ।
ମୁହଁ ଇସ୍ପାତ, ବାକି ସବୁ ଶନିପାତ। ଇଂଲିଶ ୱାର୍ଡ ଦିଦି ଘୋଷେଇ ଦେଇକି ଯାଇଛି, ଛାତ୍ର ତ ଘୋଷିଛି।
ହଁ, ହଁ,
ଆଚ୍ଛା, ତା ୱାର୍ଡର ଅର୍ଥ କିଛି ବୁଝିଛ ନା ନାଇଁ?
ତମେ ପା କହୁଛ ମୁଁ ଜାଣିନା।
ଆରେ ତମ ପ୍ରଶ୍ନର ଉତ୍ତର ମୁଁ ଜାଣେ ନା।
ମାନେ
ତମେ ଯୋଉ ଇଂଲିଶ ୱାର୍ଡଟା ପଚାରିଲ I don't know,
ଛିପ ପଡୁଛି
ତା ଅର୍ଥ ହେଲା ମୁଁ ଜାଣେ ନା, ମାନେ ତମ ପ୍ରଶ୍ନର ଉତ୍ତରଟା।
ସାରେ। ତା ଓଡ଼ିଆଟା ହଉଛି ମୁଁ ଜାଣେ ନା।
ହୁଁ।
ନାଇଁ ମଉସା, ତା ଓଡ଼ିଆ ମୁଁ କଣ ହେଲା ଜାଣୁଛି, ତମକୁ ପଚାରି ନା। ତା ଓଡ଼ିଆଟା ହଉଛି ମୁଁ ଜାଣେ ନା।
ବେ ମୁର୍ଗା ଅଣଗୁରିଆ ୟୁଜଲେସ୍ ଲେସ୍ ଲେସ୍।
ଆରେ ମୁଁ ଭାବିଲି ତମେ ଜାଣିନା ବୋଲି ମଙ୍ଗି ଯାଉ।
ବସ ବସ। ପବିତ୍ର ରଜନୀରେ
ବସ ଷ୍ଟାଣ୍ଡରେ ମତେ କହିବ ସିଟ୍ ଡାଉନ।
କୋଉଆଡେ ଭିଡ଼ିକି ନଉଛ କଥା? ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରିପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ପିତୃବତ ବିଦ୍ୱାନ ମଣ୍ଡଳୀ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ଶ୍ରୀମନ୍ତିନୀ ମା ମାନେ, ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟା କୁନାକୁନି ଭାଇ ଓ ଭଉଣୀ ମାନେ,
ବେଶ।
ଯାହା ହେଉ ପ୍ରଭୁଙ୍କର ରସସ୍ନିଗ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ
ଆଜ୍ଞା
ଆଜ୍ଞା।
ଜୀବ ଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ଆଜ୍ଞା।
ପଢିପାରିବ ନାହିଁ।
ଏ ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ ଓ ଜୀବର ସ୍ଥାନ ହେବ ବୈକୁଣ୍ଠପୁର।
ଆଜ୍ଞା।
ତେଣୁ ଧୀର ମନ ସ୍ଥିର ଚିତ୍ତରେ ଦୁଇ ପଦ ଈଶ୍ୱରଙ୍କ ବିଷୟରେ ଆଲୋଚନା କରି ଉପଲକ୍ଷ୍ୟ ପଥାର ପଥିକ ହେବା।
ହଁ ସାର୍।
ତା ଲାଗିଆ ସୁନ୍ଦର ପ୍ରସଙ୍ଗଟିଏ, କୁରୁକ୍ଷେତ୍ର ସମର 17 ଦିନ ଅର୍ଦ୍ଧର ପ୍ରିୟ ମମତା ମଧ୍ୟେ ଭୂଷିଲେ ଶର।
କଣ?
ମହାଭାରତ ଯୁଦ୍ଧ ମୋ ମା, 18 ଦିନର ମହାଭାରତ ଯୁଦ୍ଧ ମଧ୍ୟରୁ ଆଜ୍ଞା 17 ଦିନ
ହଁ। ବେଶ।
ବେଶ।
ଅର୍ଦ୍ଧ ଭଳି ଆଜ୍ଞା ସମାପ୍ତ, ଆଉ ଅର୍ଦ୍ଧ ଓଳି ଅଛି,
ବେଶ।
ହଁ,
କଳି ଯୁଗରେ ବାପା ସମାପ୍ତ ହେବ।
ହେବ।
ତା ମାନେ 17 ଦିନ ଅଳିଆ ହେଇଛି।
ହଁ,
ଅଳିଆ ବାକି ଅଛି।
ଆଜ୍ଞା ଆଜ୍ଞା।
ତେଣୁ ସେ ଅର୍ଦ୍ଧ ଓଳିଆ କଳି ଯୁଗରେ ହବରେ ପୁଅ।
ସାର୍, କେବେ, କୋଉଦିନ, କୋଉଠି?
ଗଲା ପାହିଲାଣି ଆସି ରାତିର ମନୁ। ଆଉ ଓଳିକ ଆଜ୍ଞା ଅଛି ନାଇଁ?
ଆଜ୍ଞା। ସାର୍।
କହିଲେ ପାହିଲାଣି ଆସି ରାତି, କହିଲେ କେତେ ଦିନ ତୁ ଗରବ କରିବ? ବାବା କୁଆଡ଼େ ଆଇଛ ମ? ଫୁଲାଇ ଚାଲିଛୁ ମନୁଆ, ଫୁଲାଇ ଚାଲିଛୁ ଛାତି ମନୁଆ, ଫୁଲାଇ ଚାଲିଛୁ ଛାତି। ଆଉ ପାହିଲାଣି ଆସି ରାତିର ମନୁଆ, ପାହିଲାଣି ଆସି ରାତି, ଆରେ ପାହିଲାଣି ରାତିର ମନୁଆ, ପାହିଲାଣି ଆସି ରାତି। ଆଉ କେତେ ସମୟ, ରାତି ପାହିବାର ସମୟ। କହିଲେ ଦିନ ହୋଇନି କି ରାତିଟି ପାଇନି, ସେଇ ଘଡ଼ି ସନ୍ଧି ମୁହୂର୍ତ୍ତ। ସେଇ ବେଳେ ଯେକୌଣସି ଆଜ୍ଞା ଲୋକ ବା ଯେକୌଣସି ବ୍ୟକ୍ତି, ଯେକୌଣସି ଆଜ୍ଞା ଭକ୍ତ, ଯେକୌଣସି ଆଜ୍ଞା ଆତ୍ମା କଣ କରିବ? କହିଛନ୍ତି ଆଜ୍ଞା ସନ୍ଥମାନେ, କହିଲେ ଆଦି ପୁରୁଷଙ୍କୁ ଯିଏ ସମର୍ପଣ ହେବ। ମୋ ବାପା କହିଲେ ଆଦି ପୁରୁଷଙ୍କୁ ଯିଏ ସେଇ ସମୟ ଘଡ଼ି ସନ୍ଧି ମୁହୂର୍ତ୍ତ କହିଲେ ସମର୍ପଣ ହେବ, ସରବ ମଙ୍ଗଳ କରି କଲ୍ୟାଣ କରିବ।
ଆଜ୍ଞା ହଉ ଆସୁ ପଦେ।
ଜୟ ଜୟ ତାଙ୍କୁ ଯିଏ ଜୀବନରେ କରିଥିବ ଆଶା, କେବେ କାହାକୁ ସେ ନ କରେ ନିରାଶା। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଅଖିଳ ବ୍ରହ୍ମାଣ୍ଡପତି ସେହି ଦୁନିଆ ଦେହି, ଅଖିଳ ବ୍ରହ୍ମାଣ୍ଡପତି ସେହି ଦୁନିଆ ଦେହି, ଆଦି ଅନ୍ତ ପାଉନାହିଁ ଅଛି ଉଦୟ ହୋଇ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। କହିଲେ ଆଜ୍ଞା ଘଡ଼ି ସନ୍ଧି ମୁହୂର୍ତ୍ତରେ ସେଇ ପରମ ବ୍ରହ୍ମମୟ ଜ୍ୟୋତି ପ୍ରଭୁଙ୍କୁ ଯିଏ ଆଜ୍ଞା ସମର୍ପିତ ହେବ, ହେଲେ ଈଶ୍ୱର ସମର୍ପଣ ବିନାଶ କର୍ମର ବନ୍ଧନ।
ବନ୍ଧନ।
ତେଣୁ ସେଇ ମୁହୂର୍ତ୍ତ ଟିକୁ ଆଜ୍ଞା ଚିହ୍ନିବ କିଏ? ସାଧୁ ସନ୍ଥ ଆଜ୍ଞା ଜ୍ଞାନ ଅର୍ଜନ କରିଥିବ, ଜ୍ଞାନ ଆଜ୍ଞା ଚିନ୍ତା କରୁଥିବ ବା ବିଷୟରେ କିଛି ଆଜ୍ଞା ଜ୍ଞାନ ଜାଣିଥିବ, ସେ ସମୟକୁ ସେ ଚିହ୍ନି ପାରିବ।
ଆରେ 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 ଆରେ,
କେହି ଆଜ୍ଞା ଚିହ୍ନି ପାରିବେ ନାହିଁ।
ନାଇଁ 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 ନାଇଁ।
କବା କସିତ ଆଜ୍ଞା ଚିହ୍ନିବେ।
ଆମ ପାଲା ବାଲା ଚିହ୍ନି ପାରିବେନି?
ପାଲା ବାଲା ଏ ପାଲା କୋଉଠି, ଏ ପିଲେ କୋଉଠି?
ଜ୍ଞାନ ଚୋବଉଛୁ ଆମେ।
ମୋ ଇଣ୍ଡିଆ ଭିତରେ ଗୋଟାଏ ଲୋକ ଚିହ୍ନିଥିଲା, ସିଏ ହଉଛି ମୋ ସ୍ତ୍ରୀ।
ହା ହା ହା।
ପୁଅ ଚିହ୍ନିଲା ତ ଚିହ୍ନିଲା, କଣ ଘରେ ରହିଲା?
ବା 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 ବା।
ଭଗବାନଙ୍କୁ ଚିହ୍ନିକି ତାଙ୍କ ସାଙ୍ଗରେ ପଳେଇଲା।
ପଳେଇଲା।
ଆରେ ସେ କୋଉ ଭଗବାନ?
ଆମ ଗାଁରେ ଯିଏ ଗୁପଚୁପ ବିକୁଛି, ସବୁଦିନ ବେଲାଇ ଲେଖା ତାକୁ ଦିଏ, ତାକୁ ଖୁଆଇ ଖୁଆଇ କଣ ଔଷଧ କରିଦେଲା, ଆଉ କଣ 18 ମାସ ହେଲା ଅଛି, ଯୋଉ ଅବସ୍ଥାରେ ମୁଁ ଚଳୁଛି।
ବ୍ୟସ୍ତ ହନି, ସେ ଫେରିଲା ବେଳେ ଖାଲି ଫେରିବନି ରେ ନା।
କଣ କରିବ?
ଯୋଉ ଅବସ୍ଥାରେ ସେଇ ଜଣକ କେବଳ ଭଗବାନଙ୍କୁ ଚିହ୍ନିଥିଲା।
ସେ ଛୁଆ ପିଲା
ଛାଡି ଆସ।
ତମ ସ୍ତ୍ରୀ କେବଳ ଚିହ୍ନିଦେଲା?
ହଁ, ଆଉ କେହି ଚିହ୍ନି ନାହାନ୍ତି ରେ।
ପାଟିରେ ହାତ ଦେଇକି ବସ।
କାଇଁ ଗୋଟେ ହଉଛି?
ତାହେଲେ ଆଜ୍ଞା ମୋର ସଜାନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା, ପ୍ରଭୁଙ୍କର ଆଶୀର୍ବାଦ, ଭଗବାନଙ୍କର କୃପା, ଯତ କିଞ୍ଚିତ ଆଜ୍ଞା ଜଣା ସେଇ ଈଶ୍ୱରଙ୍କ ବିଷୟରେ ଦୁଇ ପଦ କଥା କହି ଆଗକୁ ଲକ୍ଷ୍ୟ କରିବା। ତାହେଲେ ମହାଭାରତ ଯୁଦ୍ଧ ଆଜ୍ଞା ସବୁତକ କହିବା ଭଳି ଆପଣମାନେ ଅନୁଭବ କରୁଛନ୍ତି କି ମୁଁ କହିପାରିବି?
ନାଇଁ ନାଇଁ।
ତଥାପି ଆଜ୍ଞା ଯେତିକି ଗୁରୁଙ୍କର ଆଜ୍ଞା ଆଶୀର୍ବାଦ, ଆପଣମାନଙ୍କର ଆଜ୍ଞା ସ୍ନେହ ଶ୍ରଦ୍ଧା, ଅର୍ଦ୍ଧୋଳି ବିଷୟରେ ପଦେ ଅଧେ କହି ଆଜ୍ଞା ଆପଣଙ୍କ ଝିଅ ଆଜ୍ଞା ଆଗକୁ ଲକ୍ଷ୍ୟ କରିବ।
ବେଶ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।